ଆଇପିଏଲ୍ 2024ର ଆରମ୍ଭ ଆଜିଠାରୁ ହେଉଥିଲା ବେଳେ ଏହାର ପ୍ରଥମ ମ୍ୟାଚ୍ ସିଏସ୍କେ ଏବଂ ଆରସିବି ମଧ୍ୟରେ ଖେଳାଯିବ। ତେବେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଆପଣ କେଉଁଠି ଆଉ କେମିତି ବିନା ପଇସାରେ ବା ଫ୍ରିରେ ଦେଖିବେ, ଆସନ୍ତୁ ଜାଣିବା। ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜିନ୍ ଆରମ୍ଭ ପୂର୍ବରୁ ହଠାତ୍ ନୂଆ ଅଧିନାୟକ ଘୋଷଣା କରିଛି। ସିଏସ୍କେର ଓପନିଂ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାୟକୱାଡ଼ଙ୍କୁ ଅଧିନାୟକ ପଦ ଦିଆଯାଇଥିଲା ବେଳେ ଆରସିବିର ଅଧିନାୟକ ଫାଫ୍ ଡୁପ୍ଲେସିସ୍ ରହିଛନ୍ତି। ଆଇପିଏଲ୍ରେ ଦୁଇ ଦଳ ଏପର୍ଯ୍ୟନ୍ତ 31ଟି ମ୍ୟାଚ୍ ଖେଳିଛନ୍ତି। ସେଥିରୁ ସିଏସ୍କେ 20ଟି ଏବଂ ଆରସିବି କେବଳ 10ଟିରେ ବିଜୟ ହାସଲ କରିଛି। କହିଦେବାକୁ ଚାହିଁବି, ଚେନ୍ନାଇ ସୁପର କିଙ୍ଗସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆଇପିଏଲ୍ 2024ର ଓପନିଂ ମ୍ୟାଚ୍ 22 ମାର୍ଚ୍ଚ ତଥା ଆଜି ଖେଳାଯିବ। ଏହି ମ୍ୟାଚ୍ ଚେନ୍ନାଇର ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ତେବେ ଭାରତୀୟ ସମୟ ଅନୁସାରେ ଏହି ମ୍ୟାଚ୍ ଆଜି ରାତି 8ଟାରେ ଆରମ୍ଭ ହେବ। ଏଥିସହିତ ଏହି ମ୍ୟାଚ୍ର ଲାଇଭ୍ ଟେଲିକାଷ୍ଟ ଆପଣ ଟିଭିରେ ଷ୍ଟାର ସ୍ପୋର୍ଟସ୍ ନେଟୱାର୍କ ମାଧ୍ୟମରେ ଦେଖିପାରିବେ। ତାଛଡ଼ା ସିଏସ୍କେ ଏବଂ ଆରସିବି ଓପନିଂ ମ୍ୟାଚ୍ର ଲାଇଭ୍ ଷ୍ଟ୍ରିମିଂ ଜିଓ ସିନେମା ଆପ୍ରେ କରାଯିବ, ଯାହାଦ୍ୱାରା ଏହି ମ୍ୟାଚ୍କୁ ଆପଣ ମୋବାଇଲରେ ବିଲକୁଲ ଫ୍ରିରେ ଦେଖିପାରିବେ। ତେବେ ଆଜିର ମ୍ୟାଚ୍ରେ ଆପଣ କେଉଁ ଦଳକୁ ସପୋର୍ଟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।